ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ ଘଟଣାର ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅସନବଣି ଗାଁରେ ଅଘଟଣ। ଗୋଟିଏ ପରିବାରର ତିନି ଜଣ ମୃତ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଓ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ସୂଚନା ଯେ, ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭାରତ ସାହୁ ଓ ସାନ ପୁଅ ଲିଟୁ ସାହୁ ରାତିରେ ଚିକେନ ଭାତ ଓ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ତେବେ ସକାଳେ ଅସୁସ୍ଥ ହୋଇପଡ଼ିଥିଲେ। ଯେତେ ଉଠାଇଲେ ମଧ୍ୟ ଉଠି ନଥିଲେ। ଘରର ଅନ୍ୟ ସଦସ୍ୟ ଓ ପଡ଼ୋଶୀ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ଚିକିତ୍ସାଳୟରେ ପହଞ୍ଚିବା ସମୟରେ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଏଡିଏମ୍ଓ କହିଛନ୍ତି, ଡାକ୍ତରଖାନା ଆସିବା ପୂର୍ବରୁ ମୃତ୍ୟୁ ହୋଇସାରିଥିଲା। ସେପଟେ ବିଷକ୍ରିୟାରୁ ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ଯୋଗୁଁ ମୃତ୍ୟୁ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ, ହିନ୍ଦୋଳ ଏସ୍ଡିପିଓ ସତ୍ୟାନନ୍ଦ କହିଛନ୍ତି। ଘରେ ନିଆଁ ଜାଳି ଶୋଇଥିଲେ। କାର୍ବନ ମନୋକ୍ସାଇଡ୍ ଯୋଗୁଁ ଅଣନିଶ୍ୱାସୀ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେମିତି ହେଲା ତିନି ଜଣଙ୍କ ମୃତ୍ୟୁ, ମୃତ୍ୟୁ ଉପରୁ କେମିତି ହଟିବ ପରଦା, ତାହା ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ବୋଲି କହିଛନ୍ତି ହିନ୍ଦୋଳ ଏସ୍ଡିପିଓ।
ନାଇଁ, ଆଜି ଅସନବଣିଆ ଗାଁରେ ଗୋଟେ ପରିବାରର ଗୋଟେ ମା ଆଉ ତାଙ୍କ ଦୁଇଟା ଛୁଆ, ମାନେ ପୁଅ, ଯେଉଁ ଜଣଙ୍କର ବୟସ ବାହାରେ 32 ବର୍ଷ ଆଉ 24 ବର୍ଷ, ସେମାନେ ଗୋଟେ ରୁମ୍ରେ ଶୋଇଥିଲେ ଗତ ରାତିରେ ଖାଇସାରିଲା ପରେ। ଆଜି ସେମାନେ ଅସହାୟ ଭାବରେ ଯେତେବେଳେ କବାଟଟା ଖୋଲିଲେନି, ତାଙ୍କର ମଝିଆ ପୁଅ ସେ ଯାଇ କବାଟ ଖୋଲିଲା ପରେ ଦେଖିଲେ ଯେ ସେମାନେ ଭିତରେ ଅନକନସିୟସ୍ ଅବସ୍ଥାରେ ପଡ଼ିଛନ୍ତି। ଆଉ ଏ ଅବସ୍ଥାରେ ତାଙ୍କ ଘର ପରିବାର ଏବଂ ସ୍ଥାନୀୟ ଲୋକ ତାଙ୍କୁ ମେଡ଼ିକାଲକୁ ଆଣିଲେ। ଆଉ ଆମର ସରକାରୀ ମେଡ଼ିକାଲ ଅନୁଗୁଳରେ ତାଙ୍କୁ ଡକ୍ଟର ତାଙ୍କ ମୃତ୍ୟୁ ଘୋଷଣା କଲେ। ଆଉ ଏ ସଂକ୍ରାନ୍ତରେ ଅନୁଗୁଳ ଥାନାରେ ତିନିଟା କେସ୍ ହେଇଛି, ୟୁଡ଼ି କେସ୍ ହେଇଛି ଆଉ ସବୁ ତଦନ୍ତ କରୁଛନ୍ତି। ଯେହେତୁ ଘଟଣା ଅସନବଣିଆ ଥାନା, ମାନେ ଘଟଣାସ୍ଥଳଟା କଣ୍ଟାବଣିଆ ଥାନା ଅଣ୍ଡରରେ ଆସୁଛି, ଜିଲ୍ଲା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ଆଉ ସେଠୁ ଯାହା ତଥ୍ୟ ସଂଗ୍ରହ କଲୁ ଯେ ସେମାନେ ରାତିରେ ଏ ଅବସ୍ଥାରେ ଶୋଇଥିଲେ। ଆଉ ବର୍ତ୍ତମାନ କେସ୍ ତଦନ୍ତ ପରିସରରେ ଅଛି। ଆଉ ଟିମ୍ ଅଫ୍ ଡକ୍ଟର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଦ୍ୱାରା ସେଇଟା ଇନକ୍ୱେଷ୍ଟ କରାଯାଉଛି। ଟିମ୍ ଅଫ୍ ଡକ୍ଟର ପୋଷ୍ଟମର୍ଟମ୍ କରାଯିବ, ଭିସାରା ମଧ୍ୟ କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ। ତାପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ସାର୍, ପ୍ରାଇମା ଫେସି ଏଭିଡେନ୍ସ କ'ଣ କହୁଛି, କେମିତି ଦେଖୁଛନ୍ତି, କ'ଣ?
ନାଇଁ, ପ୍ରାଇମା ଫେସି ଏଭିଡେନ୍ସରେ ବର୍ତ୍ତମାନ ଘଟଣାସ୍ଥଳରେ ସେମିତି କିଛି ସସ୍ପିସନ୍ ମେଡ୍ ଆଉଟ୍ ହେଇନାହିଁ। ଯେହେତୁ ସେଠି କୋଲ୍ ପଡ଼ିଥିଲା ଆଉ ଲଗେଇଥିଲେ ଆଉ ଦୁଇ ଜଣ ମାନେ ଏକ୍ସଟର୍ନାଲ୍ ସେମିତି ଜଣାପଡ଼ୁନାହିଁ ଯେ ଘରଟା ତା ଭିତରେ ଆଉ ବଲ୍ଟେଡ଼ ହେଇଥିଲା। ଆଉ ସେଇଟା ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ଆସିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା କ'ଣ ଅଛି ତାର।
ସାର୍, ବିଷକ୍ରିୟାରୁ ହତ୍ୟାକାଣ୍ଡ ଏମିତି ହେଇଛି ନା?
ନାଇଁ, ସେଟା ବର୍ତ୍ତମାନ ଯେହେତୁ ପୋଷ୍ଟମର୍ଟମ୍ ଆମେ ପଠେଇଛୁ, ଯେହେତୁ ପୋଷ୍ଟମର୍ଟମ୍ ଡକ୍ଟର କରିବେ, ଟିମ୍ ଅଫ୍ ଡକ୍ଟର କରିବେ, ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଅଛି।
ପାରିବାରିକ କଳହ କିଛି ରହୁଥିଲା କି ସେଠି?
ନାଇଁ, ସେ ବାବଦରେ ସେମିତି କିଛି ତ ମୌଖିକ ବା ଲିଖିତ ଅଭିଯୋଗ ପୋଲିସ ପାଖରେ ନାହିଁ, କଣ୍ଟାବଣିଆ ପୋଲିସ ପାଖରେ। ଆଉ ସ୍ଥାନୀୟ ଲୋକଙ୍କ ବି ସେ ପ୍ରକାର ମତାମତ ଆମେ ଯାହା ନେଲୁ ସେମିତି କିଛି ନାହିଁ। ତେଣୁ ବୋଧେ ସେ ଜିନିଷଟା ନଥିବ ବୋଲି ଆମେ ଅନୁମାନ କରୁଛୁ ବର୍ତ୍ତମାନ।
ବିଶେଷ କରି ପୋଲିସ କୋଉ ଦିଗକୁ ଦେଖିକି ତଦନ୍ତ କରିବ ଆଉ?
ନାଇଁ, ପୋଲିସ ସବୁ ଦିଗରେ ତଦନ୍ତ କରିବ। ବର୍ତ୍ତମାନ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆମେ ନେବୁ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯିବେ। ତାର ଭମିଟିଂ ସବଷ୍ଟାନ୍ସ ଯେଉଁଟା ଅଛି, ସେଇଟା that will send for chemical examination. ତାର ଭିସାରାକୁ ପ୍ରିଜର୍ଭେସନ୍ କରି ପଠାଯିବ ଏବଂ ରିଗାର୍ଡ଼ିଂ ତାର ସଫୋକେସନ୍ ଯେଉଁ କଥାଟା ଉଠିଛି, ଯଦି କିଛି କାର୍ବନ ମନୋକ୍ସାଇଡ଼ ଟାଇପ୍ର ଜିନିଷ ଯେଉଁଟା କଏଲ୍ ଫଏଲ୍ ପଡ଼ିଲା ଫଳରେ ଯେଉଁଟା ହେଇଛି ବୋଲି, କୋଇଲା ପଡ଼ିବାରେ ଯେଉଁ ହେଇଛି ବୋଲି ଆମେ ଅନୁମାନ ଯେଉଁ କରୁଛେ, ସେ ପାର୍ଟଟାକୁ ମଧ୍ୟ ଆମେ ଇନଭେଷ୍ଟିଗେସନ୍କୁ ନିଆହେବ। ପ୍ରତ୍ୟେକ ଆଙ୍ଗେଲ ଦେଖାଯିବ। ଯେହେତୁ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି ଏଇଟା, ତିନି ତିନି ଜଣଙ୍କର ମୃତ୍ୟୁ ହେଇଛି, ତେଣୁକରି ଆମେ ବହୁତ ଅତି ଗୁରୁତ୍ୱର ସହିତ ତାକୁ ତଦନ୍ତ କରିବୁ।
ସାର୍, ଆଉ ଗୋଟେ କଥା ରହୁଛି ଯେ ତାଙ୍କର ବୋହୂ ଜଣେ ଗୁରୁତର ବି ମଧ୍ୟ ଅଛନ୍ତି।
ନାଇଁ, ତାଙ୍କର ବୋହୂ କିଏ ଗୁରୁତର ନାହାନ୍ତି, ସେମାନେ ଅଲଗା ଥିଲେ। କାହିଁ ଯେଉଁ ଘଟଣାସ୍ଥଳ ରୁମ୍ରେ ସେଠି ଏଇ ତିନି ଲୋକ ହିଁ ଶୋଇଥିଲେ, ଯେଉଁମାନେ ବର୍ତ୍ତମାନ ମୃତାହତ ହେଇଛନ୍ତି, ଆଉ ଅନ୍ୟ କେହି ନାହାନ୍ତି ସେଠି।